ଗୁଣ ମଧୁ ସିନା ଆଦରେ ସତ ମାନସଳି, କେହି ନ ଲଭନ୍ତି ସମ୍ମାନ ବୃଥା କରିଲେ କଳି। ଗୁଣ ଯାହାଠାରେ ତାହାକୁ ସର୍ବେ କରି ଆଦର, ବସାନ୍ତି ନେଇଣ ତାହାକୁ ନିଜ ଉଚ୍ଚ ଶିଖର। ଏହି ଅଭୁଲା ପଦାବଳୀର ରଚୟିତା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଯାହାଙ୍କର ଜନ୍ମ ହୁଏ ବିଚ୍ଛିନ୍ନାଞ୍ଚଳ ବସ୍ତରରେ। କୁନ୍ତଳା କୁମାରୀ ସାବତଙ୍କର ପିତାଙ୍କ ନାମ ଥିଲା ଦାନିଏଲ ସାବତ ଏବଂ ମାତାଙ୍କ ନାମ ଥିଲା ମୋନିକା ଦେବୀ। ଭୂମିଷ୍ଠ ହେଲା ମାତ୍ରେ ଏହି ଶିଶୁକନ୍ୟାଟି ଓଡ଼ିଆ ସାହିତ୍ୟ ଆକାଶରେ ଯେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ପ୍ରତିଭାତ ହେବ, ତାହା ତାଙ୍କର ପିଲାଟି ଦିନରୁ ଜଣାପଡ଼ିଥିଲା। ମୁଁ କହୁଛି ତାଙ୍କରି କଥା। ସେ ଜଣେ ଲେଖିକା, ସେ ଜଣେ ସେବିକା। ପେଶାରେ ଡାକ୍ତର ହେଲେ ମଧ୍ୟ ନିଶା ତାଙ୍କର ଥିଲା ସାହିତ୍ୟ ରଚନା। ସତରେ ଦୁଃଖ ତାଙ୍କର ଥିଲା ଚିର ସହଚର। ଏହି ମର୍ମରେ ତାଙ୍କର ଆଉ ଏକ ଅଭୁଲା ଗୀତି ମଧ୍ୟ, ଦୁଃଖ ମୋର ବନ୍ଧୁ, ଦୁଃଖ ମୋର ସଖା, ଦୁଃଖ ମୋ ହୃଦୟ ବାସୀ, ଅର୍ଚ୍ଚନା ମନ୍ଦିରେ ହୃଦୟ ବେଦୀ ପରେ ଦୁଃଖ ମୋର ଫୁଲ ରାଶି। ବିଭୁ ପ୍ରେମରେ ତଲ୍ଲୀନ ଏଇ ମହିୟସୀ ନାରୀ କବି ଜଣକ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କବିତା ଲେଖିଥିଲେ, ତାହାର ସ୍ୱରୂପ ଏହିପରି: ତୁମରି ଦରବେ ତୁମରି ବିପଣୀ ସଜାଇ ବସିଛି ବଜାରେ, ତୁମରି ଚନ୍ଦନ ତୁଳସୀ ଘେନି ମୁଁ ବସିଛି ତୁମରି ପୂଜାରେ। କୁନ୍ତଳା କୁମାରୀଙ୍କର ହୃଦୟସ୍ପର୍ଶୀ କବିତା ଓ ପ୍ରଗାଢ଼ ଭକ୍ତିରସାତ୍ମକ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇ 1925 ମସିହା ଦୋଳ ପୂର୍ଣ୍ଣିମା ଦିନ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଆଖ୍ୟା ପ୍ରଦାନ କରିଥିଲେ। ଏହା କୁନ୍ତଳା କୁମାରୀଙ୍କୁ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ସହାୟକ ହୋଇଥିଲା। ତାଙ୍କ କବିତାର ଆବେଗ, ତାଙ୍କ କବିତାର ଯେଉଁ ଭାବସାନ୍ଦ୍ରତା ଏବଂ ତାଙ୍କ ଶବ୍ଦ ଚୟନ, ଏଥିରେ ଆକୃଷ୍ଟ ହୋଇ ରାୟବାହାଦୁର ଗୋପାଳଚନ୍ଦ୍ର ପ୍ରହରାଜ ଏହି ମହିୟସୀ ମହିଳାଙ୍କୁ ତାଙ୍କର ଧର୍ମଝିଅ ଭାବରେ ଅଭିହିତ କରିଥିଲେ। ଫୁଲକୁ ନେଇ କବିତା ରଚନା କରିବାରେ ଭକ୍ତକବି ମଧୁରାव ପଦ୍ମ ସହିତ ମଣିଷର ଜୀବନ ଦର୍ଶନକୁ ଏକତ୍ରିତ କରି ଯେଉଁ ଭାବମୟ, ଯେଉଁ ପ୍ରେମବୋଧ ସୃଷ୍ଟି କରିଥିଲେ, ତାଙ୍କଠାରୁ ଆହୁରି ଏକ ପାଦ ଆଗେଇ ଯାଇଥିଲେ ନାରୀ କବି କୁନ୍ତଳା କୁମାରୀ ସାବତ। ଯଥାର୍ଥରେ ତାଙ୍କ ଉଚ୍ଛ୍ୱାସ କବିତାର ଶେଫାଳି ପ୍ରତି କବିତା ସୁନ୍ଦର ଉନ୍ମାଦନା ଦିଏ ପ୍ରାଣରେ ଏବଂ ଏହା ଉଲ୍ଲସିତ କରେ ମଣିଷକୁ। ଅଜଣା ଅଶୁଣା ବଣରେ ଝଡ଼ି ପଡ଼ୁଥିବା ଏହି ବଣର ମାଳତୀକୁ ସେ ଗୋଟେଇ ଆଣି ନିଜ ସାହିତ୍ୟ ଆକାଶରେ ସୁନ୍ଦର ତାରାଫୁଲଟିଏ କରିଦେଇଛନ୍ତି। ଯଥାର୍ଥରେ କହିବାକୁ ଗଲେ ସେ କହିଛନ୍ତି ଶେଫାଳି ପ୍ରତି କବିତାରେ, ତୋହ ପରି କ୍ଷୁଦ୍ର ମୁହିଁ, ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟିଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମଫୁଲ ନଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସୁନ୍ଦର ଉନ୍ମାଦନା, ସୁନ୍ଦର ଭାବନା, ବିଭୁବୋଧ, ପ୍ରେମର ପରାକାଷ୍ଠା ଦେଖାଇଛନ୍ତି ତାଙ୍କର ଏହି ଶେଫାଳି ପ୍ରତି କବିତାରେ। ଯଥାର୍ଥରେ କହିବାକୁ ଗଲେ ଶେଫାଳି ପ୍ରତି କବିତା ଓଡ଼ିଆ ସାହିତ୍ୟର ଏକ କ୍ଲାସିକ୍ କବିତା। ଯାହାକୁ ସାନ ବୋଲି ବିବେଚନା କରାଯାଏ, ଦିନେ ସେ ମହାନ ହୁଏ। ଏହି କବିତାରୁ ତାର ଯଥେଷ୍ଟ ପରିଚୟ ମିଳିଥାଏ କବି କୁନ୍ତଳା କୁମାରୀଙ୍କର। ମୁଁ ତ ଛୋଟ, ମୁଁ ତ କ୍ଷୁଦ୍ର ଅତିଶୟ, ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ସାନ ହୁଏ ବଡ଼, ଭଙ୍ଗା ହୁଏ ଯୋଡ଼, ପଛ ଲୋକ ହୁଏ ଆଗ, ସେଥିପାଇଁ ସଦା ସାନମଣି ଆପେ ଲୋଡ଼ୁଥିବି ପଛ ଭାଗ। ହେଲେ ସାନ ନାହିଁ ଲାଜ ଅପମାନ, ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ବିଭୁ ପ୍ରେମରେ ବିଭୋର ତାଙ୍କ କବିତା ଅଞ୍ଜଳି ଭକ୍ତିରସାତ୍ମକ କବିତା ଏବଂ ଏହା ଆଧ୍ୟାତ୍ମିକ ଚେତନାର ଭାବନା ସୃଷ୍ଟି କରେ, ମଣିଷକୁ ଆନମନା କରିଦିଏ ଏବଂ ଦେହରୁ ଦେହାତୀତ ତାଙ୍କର ଏ କବିତା ଅଞ୍ଜଳି କବିତା। ଯଥାର୍ଥରେ ସେ କହିଛନ୍ତି, ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ, ତୁମ୍ଭ ନାମ ମୁଖେ ନ ନେଇ କେହି ବା ତୁମ ଲାଗି ଦୁଃଖ ସହେ। କାଠ ପାଷାଣରେ ଦେଖେ କେ ମୂରତି, ମାନବ ରୂପେ ବା କେ କରଇ ପ୍ରୀତି, ଜନନୀ ଭାବିଣ କେ କରୁଛି ନତି, ପିତୃଭାବ କେହି ବହେ। ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ, ତୁମ ନାମ ମୁଖେ ନ ନେଇ କେହି ବା ତୁମ ଲାଗି ଦୁଃଖ ସହେ। କୁନ୍ତଳା କୁମାରୀଙ୍କର ସ୍ଫୁଲିଙ୍ଗ ଏକ ଅନବଦ୍ୟ କବିତା ସଂକଳନ। ଯଥାର୍ଥରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଭାରତବର୍ଷର ଚିତ୍ର ତାଙ୍କ ଆଖି ଆଗରେ ନାଚି ଉଠିଛି। କବି କ୍ଷଣ ଜନ୍ମ ହେଲେ ମଧ୍ୟ ଚିରଶୃଙ୍ଖଳିତ ବନ୍ଦିନୀ ଭାରତବର୍ଷର ଚିତ୍ରକୁ ସେ ସ୍ଫୁଲିଙ୍ଗ କବିତାରେ ଯଥାର୍ଥରେ ଉପସ୍ଥାପନ କରିଛନ୍ତି ଏବଂ ବୁର୍ଜିଆ, ଧନତନ୍ତ୍ର ଏବଂ ପୁଞ୍ଜିବାଦ ଶାସନ ଗୋଷ୍ଠୀକୁ ତୀବ୍ର ବିରୋଧ କରିଛନ୍ତି। ଅସହାୟ, ନିଃସ୍ୱ, ନିପୀଡ଼ିତ ମଣିଷ ତାର ଦୈନ୍ୟ ଦୁଃଖର କାହାଣୀ ଶୁଣେଇଛି ଏହି ସ୍ଫୁଲିଙ୍ଗ କବିତାରେ। ଆସନ୍ତୁ ଆଲୋଚନା କରିବା। ବୋଲାଉଛ ବାବୁ ବସି ଉଚ୍ଚ ଆସନରେ, ଲାଜ ଲୁଚାଅ କିନ୍ତୁ ମୋ ଦତ୍ତ ବସନରେ। ମୋ ଦତ୍ତ ଆସନ ପୁଣି ନିୟତ ଭୋଜନ, ତୁଙ୍ଗ ପ୍ରାସାଦରେ ତୁମେ ତଳେ ମୋ ରୋଦନ। ଅହିଂସା ସତ୍ୟାଗ୍ରହ ତାଙ୍କ କବି ପ୍ରାଣକୁ ଆମୋଦିତ କରିଥିଲା ଏବଂ ଗାନ୍ଧୀଙ୍କ ଆହ୍ୱାନରେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଯଥାର୍ଥରେ ତାଙ୍କ ଅନ୍ୟତମ କବିତା ସଂକଳନ ଆହ୍ୱାନ ଏହାର ପରିଚୟ ପ୍ରଦାନ କରିଥାଏ। ସେନାପତି ଆଜି ଦେଇଛନ୍ତି ଡାକ, ଉଠ ଭାରତର ବୀରପୁତ୍ର ଯାକ। ନାହିଁ ଏଥି ଲୋଡ଼ା ବନ୍ଧୁକ କମାଣ, ହତିଆର ଏଠି ଏକା ତୁମ ପ୍ରାଣ। ତୁମ ରକ୍ତବିନ୍ଦୁ ଗୋଳା ବାରୁଦର, ଏହି ଅସ୍ତ୍ରେ ଆଜି ହୁଅ ହେ ବାହାର। ଉତ୍କଳ ଭାରତୀଙ୍କର ଅର୍ଚ୍ଚନା କବିତା ଯଥାର୍ଥରେ ପୂଜ୍ୟ ପୂଜାକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିଛି। ଏଇଭଳି ଭାବରେ କବିବର ରାଧାନାଥ ରାୟଙ୍କୁ ସେ ଉତ୍କଳର କାଳିଦାସ ଭାବରେ ବିବେଚନା କରି ତାଙ୍କ ଅର୍ଚ୍ଚନା କବିତାରେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିଛନ୍ତି। ଯଥା: ଉତ୍କଳର କାଳିଦାସ କବି କୁଳମଣି, ଶୋଷିତେ ସ୍ପନ୍ଦିତ ଯେତେ ଉତ୍କଳ ଧମନୀ। ଉତ୍କଳର ରାଧାନାଥ କବି କୀର୍ତ୍ତିମାନ, ସ୍ୱଦେଶେ ବିଦେଶେ ଚିର ପୂଜିତ ମହାନ। ଆଲୋଚ୍ୟ କବିତା ମଣିଷ ଭାଇ ଉତ୍କଳ ଭାରତୀଙ୍କର ସ୍ଫୁଲିଙ୍ଗ କବିତାର ଏକ ଅଂଶ ବିଶେଷ। ଏହି କବିତାରେ ସେ ସମଗ୍ର ମାନବ ଜାତିକୁ ସମ୍ବୋଧନ କରିଛନ୍ତି ଏବଂ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ। ଧନ୍ୟବାଦ।